ଆମେରିକାରେ ରାହୁଲ ଗାନ୍ଧୀଙ୍କ ବିସ୍ଫୋରକ ବୟାନ। ଭାରତୀୟ ନଥିଲେ ମହାତ୍ମା ଗାନ୍ଧୀ, ନେହେରୁ ଓ ସୁଭାଷ ବୋଷ। ବିଦେଶରେ ବିବାଦୀୟ ବୟାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରାହୁଲ ଗାନ୍ଧୀ ଆମେରିକାରେ ପୁଣି ଏକ ବିସ୍ଫୋରକ ବକ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଦେଶର ରାଜନୀତି ସରଗରମ ହୋଇପଡ଼ିଛି। ନ୍ୟୁୟର୍କରେ ଭାରତୀୟ ବଂଶଧରମାନଙ୍କୁ ସମ୍ବୋଧନ କରି ରାହୁଲ ଗାନ୍ଧୀ କହିଛନ୍ତି, ଭାରତ ନିର୍ମାଣ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଅଧିକାଂଶ ସ୍ୱାଧୀନତା ସଂଗ୍ରାମୀ ଭାରତୀୟ ନଥିଲେ, ସେମାନେ ଏନ୍ଆର୍ଆଇ ଥିଲେ। ଆମେରିକାର ତିନିଟି ସହର ଭ୍ରମଣରେ ଥିବା ରାହୁଲ ଗାନ୍ଧୀ କହିଛନ୍ତି, ମହାତ୍ମା ଗାନ୍ଧୀ, ବି ଆର୍ ଆମ୍ବେଦକର, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ସମେତ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନେତୃତ୍ୱ ନେଇଥିବା ସମସ୍ତ ନେତା ଏନ୍ଆର୍ଆଇ ଥିଲେ। ରାହୁଲ ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ କଡ଼ା ସମାଲୋଚନା କରିଛି BJP.
The central architect of modern India was an NRI. Mahatma Gandhi was an NRI. The freedom movement of India, we might not like to say this, the freedom movement of India began in South Africa. And you can see all our leaders in the freedom movement. My great-grandfather, Nehruji, NRI. Ambedkarji, NRI. Sardar Patel, NRI. Subhash Chandra Bose, NRI. All of them NRIs.
BJP ଆରଏସ୍ଏସ୍କୁ ରାହୁଲଙ୍କ ଟାର୍ଗେଟ। ଦେଶରେ ଚାଲିଛି ଦୁଇ ବିଚାରଧାରାର ଲଢ଼େଇ। ଆମେରିକାରେ ଭାରତୀୟ ବଂଶଧରଙ୍କୁ ସମ୍ବୋଧନ କରି ବିଜେପି ଏବଂ ଆରଏସ୍ଏସ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ରାହୁଲ। ସେ କହିଛନ୍ତି, ଭାରତରେ ଏବେ ଦୁଇଟି ବିଚାରଧାରା ମଧ୍ୟରେ ସଂଘର୍ଷ ଚାଲିଛି। ଗୋଟିଏ କଂଗ୍ରେସର ବିଚାରଧାରା, ଅନ୍ୟଟି ବିଜେପି ଓ ଆରଏସ୍ଏସ୍ର। କଂଗ୍ରେସ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିଚାରଧାରାରେ ପରିଚାଳିତ ହେଉଥିବା ବେଳେ ବିଜେପି ଏବଂ ଆରଏସ୍ଏସ୍ ଦକ୍ଷିଣପନ୍ଥୀ ନେତା ନାଥୁରାମ ଗଡସେଙ୍କ ଆଦର୍ଶରେ ପରିଚାଳିତ ହେଉଛନ୍ତି। ଏନ୍ଆର୍ଆଇ ଥିବା ମହାତ୍ମା ଗାନ୍ଧୀ ସତ୍ୟ ଏବଂ ଅହିଂସା ପଥରେ ଚାଲୁଥିଲେ, ଯାହାକୁ କଂଗ୍ରେସ ଅନୁସରଣ କରୁଛି। ହିଂସ୍ର ଓ ରାଗୀ ବ୍ୟକ୍ତି ନାଥୁରାମ ଗଡସେ, ଯିଏ ସତ୍ୟକୁ ସାମ୍ନା କରିପାରିନଥିଲେ, ତାଙ୍କୁ ବିଜେପି ଅନୁସରଣ କରୁଛି ବୋଲି କହିଛନ୍ତି ରାହୁଲ।
Because as you know, there is a fight going on back home. A fight between two ideologies, one that we represent and the other, of course, that the BJP and the RSS represents. I think the simplest way to describe this fight is on one side you have Mahatma Gandhi and on the other side you have Nathuram Godse.
Rahul ଗାନ୍ଧୀଙ୍କ ଏଭଳି ବୟାନକୁ ନେଇ ରାଜନୀତି ଜୋର ଧରିଛି। ରାହୁଲଙ୍କ ବକ୍ତବ୍ୟ ବିଦେଶରେ ଭାରତର ଛବିକୁ ମଳିନ କରୁଛି ବୋଲି ବିଜେପି କହିଛି। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାହୁଲଙ୍କ ଏଭଳି ମନ୍ତବ୍ୟ ଜାତୀୟ ରାଜନୀତିରେ ବିବାଦ ସୃଷ୍ଟି କରିଛି। Bureau report, Kanak news.